ମମିତା ମେହେର ହତ୍ୟା ମାମଲାର ତଦନ୍ତ ପ୍ରକ୍ରିୟା ନେଇ ପ୍ରଶ୍ନ ଉଠାଇଲେ ବିଜୟ ମହାପାତ୍ର। 13ରେ ଏଫଆଇଆର୍ ହୋଇଥିଲେ ବି 3 ଦିନ ବିଳମ୍ବରେ କାହିଁକି କେସ୍ ଦାଏର ହେଲା ବୋଲି କଲେ ପ୍ରଶ୍ନ। କହିଲେ ମାମଲାକୁ ଦୁର୍ବଳ କରିବା ପାଇଁ ଉଦ୍ୟମ କରୁଛି ପୋଲିସ। ମମିତା ହତ୍ୟା ମାମଲାର ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଦାବି କଲେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ବଲାଙ୍ଗୀର ଏସ୍ପି ଓ ଡିଆଇଜିଙ୍କ କାର୍ଯ୍ୟକଳାପକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ ଅଭିଯୁକ୍ତର କଲ୍ ଡିଟେଲ୍ସ ସାମ୍ନାକୁ ଆଣିଲେ ଜଣାପଡ଼ିବ ପୁରା ସତ। ସ୍ମାର୍ଟ ତାଲିକାରେ ସାମିଲ ହେଲା ବରଗଡ଼। ବିଜେପୁରରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3,63,000 ହିତାଧିକାରୀ ହେବେ ଉପକୃତ। 298 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ ସହ ବରଗଡ଼ କ୍ୟାନ୍ସର ହସ୍ପିଟାଲର କଲେ ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରାତି ଅଧିଆ ବିରୋଧୀଙ୍କୁ ଉଠାଇ ନେଲା ପୁଲିସ। ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଓ ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ନିହାର ମହାନନ୍ଦ ଗିରଫ। ବିଜେପି ଓ କଂଗ୍ରେସର 50 ସଦସ୍ୟ ଗିରଫ। ସେପଟେ କଂଗ୍ରେସ କର୍ମୀଙ୍କୁ ମାଡ଼ ଅଭିଯୋଗ। ପଦାରେ ପଡ଼ିଲା ଆନ୍ଧ୍ରର ଅସଲ ଚେହେରା। ସାଲୁର ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ କଡ଼ମା ପଞ୍ଚାୟତରେ ନାହିଁ ରାସ୍ତା। ଭରାରେ ବୁହା ହୋଇ ରୋଗୀ ଯାଉଛନ୍ତି ହସ୍ପିଟାଲ, ହେଲେ କୋଟିଆକୁ ନେଇ ବାହାସ୍ଫୋଟ ମାରୁଛନ୍ତି ବିଧାୟକ ରାଜନ ଦୌରା। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଲାଗି ରହିବ ବର୍ଷା। ଆଗାମୀ 3ରୁ 4 ଦିନ କୋହଲା ପାଗ। ଅଦିନିଆ ବର୍ଷା ହେଲା କାଳ। ବିଲରେ ଭାସିଲା ପାଚିଲା ଧାନ। ଭଞ୍ଜନଗର ଆସିକା ବ୍ଲକରେ ଫସଲ ଉଜାଡ଼ି ଦେଲା ବର୍ଷା। ଫସଲ ସୁରକ୍ଷାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ବାଲେଶ୍ୱର ସୋର ଧାନ ବିଲରେ ଚକଡ଼ା ଚଡ଼କ। ବନ୍ୟା ବାତ୍ୟାରୁ ବର୍ତ୍ତିଥିବା ଧାନ ଗଛରେ ଲାଗିଯାଇଛି ପୋକ।